ନୀଳଚକ୍ର ପାଖରେ ମୁଁ ଉଡ଼ୁଥିବି ପାରାଟି ହୋଇ, କାକଟିଏ ହୋଇ, ଯେକୌଣସି ପକ୍ଷୀଟିଏ ହୋଇ ନୀଳଚକ୍ର ପାଖରେ ବୁଲୁଥିବି। ଆଉ ଆପଣଙ୍କର ସେଇ ଭକ୍ତମାନେ ଗ୍ରହଣ କରୁଥିବା କୈବଲ୍ୟ ଯଦି ଟିକେ ହାତରୁ ପଡ଼ିଯାଇଥାଏ, ମୁଁ ତାଙ୍କୁ ଆନନ୍ଦର ସହିତ ଗ୍ରହଣ କରି ମୋର ଜନ୍ମକୁ ସାର୍ଥକତା କରୁଥିବି। ତୁମ୍ଭ ପ୍ରେମାମୃତ ପାନ କଲେ ହରି ହରି ଯିବ କ୍ଷୁଧା ତୃଷା। ଚିନ୍ତାମଣି କହେ କେବେ ଉଇଁବ କି ସେ ଶୁଭ ସୌଭାଗ୍ୟ ଉଷା। ସେ ସୌଭାଗ୍ୟର ଉଷା କେତେବେଳେ ଆସିବ? ଏଇ ନୀଳାଚଳ ଧାମରେ ଆପଣଙ୍କର ଏଇ ଅପୂର୍ବ ଶୋଭା ବିବର୍ଦ୍ଧନ କରିବି, ରଥରେ କିଣି ଆପଣଙ୍କୁ ଦର୍ଶନ କରୁଥିବି, ମୋର ମନ କୃତାର୍ଥ ହେଉଥିବ। ସକଳ ଜନମାନସ ପଟରେ ଆପଣ ଯେଭଳି ଭାବରେ ସମସ୍ତଙ୍କ ହୃଦୟ କନ୍ଦରେ ନିବାସ କରିଛନ୍ତି, ମୋର ମନୋଭାବରେ ସେଇଭଳି ଭାବରେ ନିବାସ କରିଥିବେ। ସୁନ୍ଦର ଭାବରେ ଅପେକ୍ଷା କରିଥିଲେ ସେଇ ମା ଗୁଣ୍ଡିଚା ରାଣୀଙ୍କ ମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳା ଆଉ ଗୁଣ୍ଡିଚା ମନ୍ଦିରରେ ଯେତିକି ପାର୍ଥକ୍ୟ ରହିଛନ୍ତି, ସେକରେ ଗୁଣ୍ଡିଚା ମନ୍ଦିର ଆଜି ଆହ୍ଲାଦିତ ହେଉଛନ୍ତି ନିଜ କୋଳକୁ ନେବା ପାଇଁ। ଯାହା ହଉ, ମା ଚାହିଁଥିଲେ, ମାଙ୍କୁ କଥା ଦେଇଥିଲେ ଯେ ବର୍ଷକ ଥରେ ଆମେ ରଥରେ ଆସିବୁ, ଏଇ ଶ୍ରୀବତ୍ସ ଖଣ୍ଡଶାଳ ଛାଡ଼ି ରହିବୁ ଜନ୍ମବେଦୀରେ, ନବଦିନାତ୍ମକ ଯାତ୍ରା ସାରି ପୁନର୍ବାର ଯିବୁ ସେଇ ନୀଳକନ୍ଦରକୁ, ଯେଉଁଠାରେ ସ୍ୱୟଂ ଭଗବାନ ତାଙ୍କର ମାଧୁର୍ଯ୍ୟ ଲୀଳା ରହିବ। ଆଜି ଐଶ୍ୱର୍ଯ୍ୟ ଲୀଳାରେ ପ୍ରଭୁ ରହିଛନ୍ତି। ସୁନ୍ଦର ଭାବରେ ଆପଣ ଅବଲୋକନ କରୁଛନ୍ତି। ରଥ ଚକ ଧୀରେ ଧୀରେ ଆଗକୁ ଆଗକୁ ବଢ଼ୁଛନ୍ତି ନନ୍ଦିଘୋଷ ରଥ। ସମସ୍ତ ଭକ୍ତମାନେ ଆହ୍ଲାଦିତ ହୋଇ ଏ ରଥ ଦଉଡ଼ିକୁ ଟାଣି ନେଉଛନ୍ତି। ହେ ମହାପ୍ରଭୁ, ଆଜି ଏ ପବିତ୍ର ଘୋଷ ଯାତ୍ରା ଆପଣ ହିଁ ଏକମାତ୍ର ସାହା ଭରସା ସକଳ ଜଗତକୁ କଲ୍ୟାଣ କରିବା ପାଇଁ। ଏ ବଡ଼ ଦାଣ୍ଡରେ ସେ ରଥରେ ବସିଛି, ଦୌଡ଼ି ହେଇ ରଥ ଟାଣୁଛି, କରୁଛି, କରାଉଛି, ନିଜ ସର୍ଜନାରେ ଶିହରିତ ହୋଇ ମଣିଷ ପରି ମଧ୍ୟ ଆଚରଣ କରୁଛି। ମାନବୀୟ ଲୀଳାପଣ କରିଛନ୍ତି ଆଜି ଏ ପବିତ୍ର ବଡ଼ଦାଣ୍ଡରେ। ମଣିମା, ଅନେକ ଅନେକ ଗ୍ରନ୍ଥକାର, ସାହିତ୍ୟକାର ସମସ୍ତେ ଆଜି ଆପଣଙ୍କ ପାଖରୁ ଉର୍ଦ୍ଧ୍ୱବାହୁ ଯୋଡ଼ି ସମସ୍ତେ ହସ୍ତ ଟେକି ଯେତେ ପ୍ରକାର କରିଛନ୍ତି ଗାଥା, ସବୁ କେବଳ ତୁମର ପାଦ ତଳେ ନିହିତ ପ୍ରଭୁ। ଏ ପାଦ ତଳ ସମାନକୁ କେହି ସରି ନହିବେ। ଯେତେ ପୁରାଣ ଶାସ୍ତ୍ର ଯେତେ ଯାହା ହେଉନା କାହିଁକି, ସବୁଯାକ ତୁମରି ପାଖରେ ସମର୍ପିତ ଭାବରେ ରହିଛନ୍ତି, ଅନ୍ତର୍ନିହିତ ହୋଇଛନ୍ତି। ସୁନ୍ଦର ଭାବରେ ଏ ରଥାରୂଢ଼ ହୋଇଛନ୍ତି ଭଗବାନ। ରଥ ଗୁଡ଼ିକ ଅତି ସାଜସଜାରେ ଅନୁପୂର୍ଣ୍ଣ ଭାବରେ ଆଜି ଆପଣମାନେ ଏ କନକ ଟିଭି ପର୍ଦ୍ଦା ମାଧ୍ୟମରେ ସନ୍ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ ସମାଜ। ନମସ୍ତେ ତ୍ରିବେଶସାନି ସର୍ବପଦ ବିନିବାରିଣୀ ବ୍ରହ୍ମ ବିଷ୍ଣୁ ଶିବାଦ୍ୟାଭି କଳ୍ପନାଭିଦୁରିତେ। ଆପଣ ହେଉଛନ୍ତି ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆପଣ ହେଉଛନ୍ତି ସ୍ୱୟଂ ନୀଳାଚଳନାଥ, ଆଉ ସ୍ୱୟଂ ବଡ଼ ଠାକୁର ହେଉଛନ୍ତି ସ୍ୱୟଂ ଶଙ୍କର ଭଗବାନ, ଏବଂ ମା ସୁଭଦ୍ରା ରହିଛନ୍ତି ବ୍ରହ୍ମା ସ୍ୱରୂପରେ। ଚରାଚର ପତେ ବିଷ୍ଣୁ ଶକ୍ତି ସୋ ପରମେଶ୍ୱରୀ ଜୟା ସୁଜତ୍ୟବତି ଚ ଜଗତ ସଂହରତେ ବିହୁ। ହେ ଜଗଦେଶ୍ୱରୀ, ହେ ମା ଜଗଧାତ୍ରୀ ଯୋଗମାୟା, ସକଳ ଚରାଚରପତି ବିଷ୍ଣୁ ଯୋଗମାୟା ଶକ୍ତି ବଳରେ ସମଗ୍ର ସୃଷ୍ଟିକୁ ସର୍ଜନା କରିଛନ୍ତି, ପାଳନ କରୁଛନ୍ତି ଏବଂ ସଂହାର କରୁଛନ୍ତି। ଆପଣଙ୍କ ଚରାଚର ଗୁରୁଦେବ ନୀଳାଚଳ ନିବାସ, ଆଉ ଚରାଚର ଆପଣ ଅଛନ୍ତି ଗୁରୁ ମନ୍ମଥ ଶ୍ରୀ ଜଗତ ଗୌର ମାତାତ୍ମା ସର୍ବଭୂତ ଆତ୍ମା। ଆପଣ ଚରାଚର ଜଗତର ଗୁରୁ, ସମସ୍ତଙ୍କ ଆତ୍ମା ଭିତରେ ହେଉଛନ୍ତି ପରମାତ୍ମା ସ୍ୱରୂପ ଆପଣ ବିଦ୍ୟମାନ ରହିଛନ୍ତି। ଅନୁଗୃହୀତ୍ୱଂ ମା ଦେବୀ ଯଥା ପଶ୍ୟେତୁ ଚକ୍ଷୁଷା। ହେ ମା ଜଗଜ୍ଜନନୀ, ହେ ମା ସୁଭଦ୍ରିକେ, ମୁଁ ଯେପରି ନୀଳାଚଳବାସୀ ଶ୍ରୀହରିଙ୍କୁ ନୟନରେ ଦର୍ଶନ କରୁଛି, ସେଇଭଳି ଭାବରେ ମୋତେ କୃପା କରିଥାନ୍ତୁ ସର୍ବଦା। ଏ ପ୍ରଭୁ ନୀଳାଚଳନାଥଙ୍କୁ ଦର୍ଶନ କରୁଥିବି। ଭକ୍ତ ଭାବରେ ପୂଜା କରିଥାଏ ସୀତାରାମଙ୍କୁ ଯେଭଳି ଭାବରେ ଗୋସ୍ୱାମୀ ତୁଳସୀ ଦାସ ପୂଜା କରୁଥିଲେ, ସେଇଭଳି ଭାବରେ ଅନେକ ଅନେକ ଭକ୍ତ ଆପଣଙ୍କୁ ସନ୍ଦର୍ଶନ କରି ତାଙ୍କର କୋଟି ଜନ୍ମର ପୁଣ୍ୟକୁ ଲାଭ କରିଛନ୍ତି। ସୁନ୍ଦର ଭାବରେ ଆଜି ଦଣ୍ଡାୟମାନ ହୋଇଯାଇଛନ୍ତି ତ୍ରୟ ରଥ।
ବଡ଼ଦାଣ୍ଡର ମାଉସୀ ମାଙ୍କ ସମ୍ମୁଖରେ ତିନି ରଥ ଆଜି ଶୋଭା ବିବର୍ଦ୍ଧନ କରୁଛନ୍ତି। ଭକ୍ତମାନେ ଅନେକ ଦୂରରୁ ସନ୍ଦର୍ଶନ କରୁଛନ୍ତି। ଆଜି ଏ ପବିତ୍ର ବଡ଼ଦାଣ୍ଡରେ ଜନସମୁଦ୍ର ଭିତରେ ତିନି ରଥ ଆଜି ଦଣ୍ଡାୟମାନ ହୋଇଛନ୍ତି। ତିନି ଦିଅଙ୍କୁ ସମସ୍ତେ ଏକାକାର ହୋଇ ଦର୍ଶନ କରୁଛନ୍ତି। ଆପଣ ଯଦି ଯିବେ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିର ଭିତରେ ଗୋଟିଏ ପଟ ଚାହିଁଲେ ଆଉ ଗୋଟିଏ ପଟ ଦେଖାଯିବେ ନାହିଁ, କ୍ରମାନ୍ୱୟରେ ଆପଣଙ୍କୁ ଦେଖାଯିବେ। କିନ୍ତୁ ଆଜି ଏକ ନୟନରେ ଦେଖିବେ ତ୍ରିରଥରେ ସ୍ୱୟଂ ଭଗବାନ ଉଭା ହୋଇଛନ୍ତି, ବିଦ୍ୟମାନ ଅଛନ୍ତି ତିନି ରଥରେ। ସମସ୍ତ ଜନମାନସ ପଟରେ ଆଜି ଏକାକାର ହୋଇଯାଇଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି। ହେ ମଣିମା, ଆଜି ତିନି ରଥରେ ତିନି ଦିଅଙ୍କୁ ଦେଖି ଆମର ଜନ୍ମକୁ ସାର୍ଥକ କରୁଛି। ଏକରେ ଶ୍ରଦ୍ଧା ବିଶ୍ୱାସ ଦୁଇଟି ଶୁଆ ରହିଛନ୍ତି ବଡ଼ ଦିଅଙ୍କ ପାଖରେ, ଜୀବ ପରମ ରହିଛନ୍ତି କାଳିଆ ସାନ୍ତଙ୍କ ରଥରେ, ସୁପର୍ଣ୍ଣା ଏବଂ ଶ୍ଵେତପର୍ଣ୍ଣା ରହିଛନ୍ତି ମା କାମ୍ପଲ୍ୟବାସିନୀଙ୍କ ରଥରେ। ଅତି ଆନନ୍ଦରେ ସୁଶୋଭିତରେ କିନି ଆପଣମାନେ ସନ୍ଦର୍ଶନ କରୁଛନ୍ତି। ମଙ୍ଗଳାୟତନ ବିଷ୍ଣୁ ସର୍ବମଙ୍ଗଳ କାରଣ, ସର୍ବମଙ୍ଗଳର ଅଗ୍ନି ଉତ୍ପନ୍ନ ହେଉଛନ୍ତି କାରଣ କାରଣ। ସୀମାମୁତ୍କୁଳ ଦେଶ୍ୟେ ବିଭଞ୍ଚନ୍ତା ଅନନ୍ତରେ ମାର୍ଗାଷ୍ଟା ଚଣ୍ଡିକା ପ୍ରାପଂ ଚର୍ଚ୍ଚିତା ମୁଣ୍ଡମାଳୟ। ଆପଣ ହେଉଛନ୍ତି ସ୍ୱୟଂ ଲୀଳା ପୁରୁଷୋତ୍ତମ, ଆଜି ଲୀଳା କରୁଛନ୍ତି ଏ ବଡ଼ଦାଣ୍ଡରେ। ମାନବୀୟ ଲୀଳା ଆପଣ ପ୍ରସାରିତ କରିଦେଇଛନ୍ତି। ଅଗଣିତ ଭକ୍ତ ସମାଜ ଆପଣଙ୍କୁ ଦେଖି ଏ ବଡ଼ଦାଣ୍ଡରେ ଏକାକାର ହୋଇଯାଉଛନ୍ତି। ଛତ୍ରମାଳା ସମୁଜିତା ମୁକ୍ତାସ୍ତବ ନୀଳୋତ୍ପଳମ। ମହାପ୍ରଭୁ ରତ୍ନ ଧ୍ୱଜା ହେମଦଣ୍ଡ ପାର୍ଶ୍ୱୟ ମୁରବୈରିଣମ। ଛତ୍ରଚାମର ପଡ଼ୁଛନ୍ତି, ରତ୍ନ ଖଚିତ ଦଣ୍ଡ ଦ୍ୱାରା ଆପଣ ଆଭୂଷିତ ହୋଇଛନ୍ତି। ଭଗବାନଙ୍କୁ ଦର୍ଶନ କରି ବାର ସୌଭାଗ୍ୟ ଲାଭ କରିଛନ୍ତି ଅଗଣିତ ଭକ୍ତ ସମାଜ। ହେ ମଣିମା, ତୁମକୁ ଦର୍ଶନ କରିଲେ ଅନ୍ନ ପୁନଃ ହୋଇବ, ଏହି କଥା ଗୋଟିଏ ନାଥ ହେ ଯୁଗେ ଯୁଗେ ରହିବେ। ଚିଦାନନ୍ଦାକାର ଶ୍ରୁତିସୁର ସଂସାର ସମରସಂ ନିରାଧାର ଧାରଂ ଭବ ଜଳଧି ପାରଂ ପରଗୁଣಂ ରମାଗ୍ରୀବହାର ବ୍ରଜବନ ବିହାର ହରତନଂ ସଦା ତଂ ଗୋବିନ୍ଦ ପରମ ସୁଖକନ୍ଦଂ ଭଜତରେ। ଚିଦାନନ୍ଦ ସ୍ୱରୂପ ବେଦର ସାର ରସ ସମରସ, ନିରାଧାର ଓ ଆଧାର ସଂସାରର ସାଗରର ଶେଷ ସୀମା ଆପଣ ହେଉଛନ୍ତି। ଗୁଣାତୀତରୁ ଆପଣ ଗୁଣାତୀତ, ଲକ୍ଷ୍ମୀଙ୍କର ହେଉଛନ୍ତି ଆପଣ ଗଳାମାଳି। ବ୍ରଜବନ ବିହାରୀ ଶିବଙ୍କ ଦ୍ୱାରା ସ୍ତୁତି ପରମ ସୁଖର ମୂଳ ସେହି ଭଗବାନ ଜଗନ୍ନାଥଙ୍କୁ ମୁଁ କୋଟି କୋଟି ପ୍ରଣିପାତ ଜଣାଉଛି। ମହାବୋଧି ସ୍ଥାନ ସ୍ଥିରଚର ନିଦାନ ଦିବିଜପಂ ସୁଧାଧାର ପାନ ବିହଗପତି ଜନଂ ଜମରତಂ ମନୋଜ୍ଞ ସୁଜ୍ଞାନ ମୁନିଜନ ନିଧାନଂ ଧ୍ରୁବପଦಂ ସଦା ତଂ ଗୋବିନ୍ଦ ପରମ ସୁଖକନ୍ଦଂ ଭଜତରେ। ମୁଁ ସେଇ ଭଗବାନ ଗୋବିନ୍ଦଙ୍କ ପଦ ଚରଣ କମଳରେ ବନ୍ଦନା କରୁଛି।